ଅଫିସ୍ ଟାଇମରେ ବୋର୍ ଲାଗିଲେ କି ବସ୍ ଟ୍ରେନରେ ଯାତ୍ରା କରୁଥିଲେ ଟାଇମ୍ ପାସ୍ ପାଇଁ ଖୋଜା ପଡ଼େ ବୁଟ। ବଜାରରେ ଶସ୍ତା ସୁଲଭ ଦରରେ ମିଳୁଥିବା ଏହି ହଳଦୀ ଚିହି ଚିହି ଭଜା ବୁଟ କାହାର ବା ପସନ୍ଦ ନୁହେଁ? କ'ଣ ଠିକ୍ କହିଲି ତ? କ'ଣ ସମସ୍ତଙ୍କ ପରି ଆପଣଙ୍କୁ ବି ଏହି ଭଜା ବୁଟ ପସନ୍ଦ? ତାହେଲେ ଦେଖି ନିଅନ୍ତୁ ଏହି ଖବର। ଭଜା ବୁଟକୁ ନେଇ ଏବେ ଆସିଛି ଚାଞ୍ଚଲ୍ୟକର ଖବର। ଏବେ ଭଜା ବୁଟ ଖାଇବାର ଅର୍ଥ ମରଣକୁ ବରଣ କରିବା ଭଳି ହେବ, କାରଣ ଏଥିରୁ ମିଳିଛି କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। ପନିପରିବା ଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ଏବେ ସବୁ ଭେଜାଲ। ଯାହାକୁ ଧରିବ ସେଥିରେ ମିଶୁଛି ବିଷାକ୍ତ କେମିକାଲ। ପ୍ରାକୃତିକ କହିଲେ ଆଉ କିଛି ନାହିଁ। ଶେଷରେ ଭଜା ବୁଟକୁ ବି ଛାଡ଼ିଲେନି। ଆଗରୁ ଲୁଣ ହଳଦୀ ଗୋଳି ବୁଟ ଭଜା ହେଉଥିଲା। ଏହା ଖାଇବାକୁ ବି ଭଲ ଲାଗୁଥିଲା, ସୁନ୍ଦର ବି ଦେଖାଯାଉଥିଲା। ହେଲେ ଏବେ ଆଉ ବୁଟରେ ପ୍ରାକୃତିକ ହଳଦୀ ଗୋଳା ହେଉନି, ବରଂ ହାନିକାରକ ଅପମିଶ୍ରଣ କରାଯାଉଛି। ହଳଦିଆ ଦେଖାଯିବାକୁ ବିଷାକ୍ତ କେମିକାଲ ମିଶାଯାଉଛି। ବୁଟ ଭଜା ହେବା ପରେ ଆରାମାଇନ୍ ଗୁଣ୍ଡକୁ ପାଣିରେ ମିଶାଇ ହଳଦୀ ପାଣି ପରି ବୁଟରେ ଢଳାଯାଉଛି। ଏହାଦ୍ୱାରା ବୁଟ ଚଣା ହଳଦୀ ଚିହି ଚିହି ଦିଶୁଛି। ବଜାରରେ ମିଳୁଥିବା ଏହି ଅସ୍ୱାସ୍ଥ୍ୟକର ବୁଟ ଜନସ୍ୱାସ୍ଥ୍ୟ ପ୍ରତି ବିପଦକୁ ଡାକି ଆଣୁଛି। କେମିକାଲ ମିଶ୍ରିତ ବୁଟ ଦୀର୍ଘଦିନ ଖାଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଛି। ଏହି ଅପମିଶ୍ରିତ ଭଜା ବୁଟ ପ୍ରସ୍ତୁତି ବେଳର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଆରାମାଇନ୍କୁ କପଡ଼ା, ଚମଡ଼ା ରଙ୍ଗ କରିବାରେ ବ୍ୟବହାର କରାଯାଏ, କିନ୍ତୁ କିଛି ଲୋକେ ତାହାକୁ ଖାଦ୍ୟ ପଦାର୍ଥରେ ମିଶାଉଛନ୍ତି। ଏଥିଯୋଗୁଁ କୋଟି କୋଟି ଲୋକଙ୍କ ଜୀବନ ବିପଦରେ ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆରାମାଇନ୍କୁ ବିପଜ୍ଜନକ ପଦାର୍ଥ ମାନିଛି। ଏହି ଘଟଣାରେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି। ଏ ଦିଗରେ କେନ୍ଦ୍ର ସରକାର ତ୍ୱରିତ ଭିତ୍ତିରେ କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ପ୍ରିୟଙ୍କା ଅପିଲ କରିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।